ନମସ୍କାର ଆଜ୍ଞା ମାନେ, ସମ୍ବଲପୁରୀ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଫେର୍ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାନବାର୍ ଲାଗି ପାଇମା ଯେ ଯେନ୍ ରାସନ କାର୍ଡ ମାନେ ଡାଉନଲୋଡ୍ କରାହଉଛି, ଡାଉନଲୋଡଟା କେନ୍ତା କରାଯିବା। ତ ଦେଖୁନ୍, ପହଲା ଜିନିଷ ତ ହେଲା ଆପଣଙ୍କର ନୂଆ ରାସନ କାର୍ଡ ହଉ କି ପୁରୁଣା ରାସନ କାର୍ଡ ହଉ କିମ୍ବା ଆପଣଙ୍କର ରାସନ କାର୍ଡ ହଜି ଯାଇଛି ବୋଇଲେ ବି ଆପଣ ଡାଉନଲୋଡ୍ କରିପାରିବେ ଇଜିଲି, ଆପଣଙ୍କର ମୋବାଇଲରେ ହିଁ ଡାଉନଲୋଡ୍ କରିପାରିବେ। ଦେଖୁନ୍, ବହୁତ ଲୋକର ଏନ୍ତା ହଉଛି ଯେମାନଙ୍କରଟା ଚଉଲ କାର୍ଡରେ ନାଁ ନେଇନ, ସେମାନଙ୍କର ଚଉଲ କାର୍ଡ ବି ନେଇଗଲା, ତ ଏଡ୍ ବି କରିପାରିବେ ଏଇ ମାଧ୍ୟମରେ। ତ ଆପଣଙ୍କୁ ମୁଁ ଆଜି କ୍ଲିୟରଲି ବତାମି କି ଡାଉନଲୋଡ୍ କେନ୍ତା କରିପାରିବେ ଆପଣ ନିଜେ ହିଁ ଆପଣଙ୍କ ନିଜର ମୋବାଇଲରେ। ଭିଡ଼ିଓ ଆରମ୍ଭରୁ ଶେଷ ତକ ଦେଖୁଥିଲେ ଆଜି କ୍ଲିୟର ହେଇଯିବେ କେନ୍ତା ଡାଉନଲୋଡ୍ କରିପାରିବେ ଆପଣଙ୍କ ରାସନ କାର୍ଡଟା। ତ ଦେଖୁନ୍, ଆମେ ଡାଇରେକ୍ଟ ପଲେଇ ଯିମା ଆମର ଯେନ୍ ଫୁଡ ଓଡ଼ିଶା ଯେନ୍ ତାର ଅଫିସିଆଲ ୱେବସାଇଟଟା ଅଛି, ସେନ୍କେ ପଲେଇ ଯିମା। ତ ଅଫିସିଆଲ ୱେବସାଇଟଟା ଅଛି ଦେଖୁନ୍, ଏଟା foododisha.in, www.foododisha.in। ଆପଣ ଗୁଗଲରେ ମାରିଦେବେ ବୋଲେ ଏଇ ପେଜ୍କେ ପଲେଇ ଆଇବେ। ତ ଏନେ ଦେଖୁନ୍, ହୋମ୍ ଅଛି, ହୋମ୍ର ଏଇ ଲାଇନ୍ରେ ପଲେଇ ଆଇବେ ଡାଇରେକ୍ଟ ଅନଲାଇନ୍ ସର୍ଭିସରେ। ଅନଲାଇନ୍ ସର୍ଭିସର ତଲେ ଅଛି ସିଟିଜେନ୍ ସର୍ଭିସ। ସିଟିଜେନ୍ ସର୍ଭିସକେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁନ୍, ଆର ଗୋଟେ ଇଣ୍ଟରଫେସ୍ ହେଲା ଯେନ୍ NFSA ଅଛି ଆଉ SFSS ଅଛି। ତ NFSA ବୋଲେ ହଉଛି ଏଟା ଦେଖୁନ୍, 2020ରୁ ଆଗରୁ ଯେମାନଙ୍କର କାର୍ଡ ଅଛି ସେମାନେ ଇନ କରିପାରିବେ। ଯେମାନଙ୍କରଟା 2020ରୁ ଇଆଡ଼େ ବୋଲେ ନୂଆ କାର୍ଡ ଯେତେ ପାଇଛନ୍ ସେମାନଙ୍କର କାର୍ଡ ଇନ ଡାଉନଲୋଡ୍ ହେବା। ତ ଡାଉନଲୋଡ୍ କେନ୍ତା କର୍ମା? ଦେଖୁନ୍, ଡାଉନଲୋଡ୍ ରାସନ କାର୍ଡ ଅଛି। ଦେଖୁନ୍, ପହଲା ଆପ୍ଲାଏ ନ୍ୟୁ କାର୍ଡ, ଆପଣ ନ୍ୟୁ କାର୍ଡ ବି ଆପ୍ଲାଏ କରିପାରିବେ। ତାପରେ ଏଡିସନ୍ ମେମ୍ବର, ମେମ୍ବର ଏଡିସନ୍ ବୋଲେ ଆପଣ ଯେନ୍ ମନେକର ଗୋଟେ ଛୁଆ ଅଛି, ଛୁଆକେ ଆଧାର କାର୍ଡ ହେଲାନ କିନ୍ତୁ ଛୁଆ ଚାଉଳ ନେଇ ପାଇବା ତାର ବୋଲେ ଆପଣ ତାର ନାଁ ଏଡ୍ କରିପାରିବେ ଚାଉଳ କାର୍ଡରେ ଆଉ ସେ ଚାଉଳ ବି ପାଇପାରିବେ। ତାପରେ ଡିଲିଟ୍ ମେମ୍ବର, ଗୋଟେ ଲୋକକେ ଡିଲିଟ୍ କରାବାର ଅଛି, ଯେନ୍ତା କି ଗୋଟେ ପର୍ସନଟେ ତାଙ୍କର ଡେଥ୍ ହେଇଗଲା କି ମ୍ୟାରେଜ୍ ହେଇଗଲା ବୋଲେ ସେ ଲୋକକେ ଡିଲିଟ୍ ବି କରିହେବା ଇନ। ତାରପରେ download ration card, download ration card, download ration card ବି କରିହେବା। ରାସନ କାର୍ଡ ଡାଉନଲୋଡ୍ କରିପାରିବା ଆପଣ, ପ୍ଲାଷ୍ଟିକ ବାଲା, ଯେନ୍ଟା କି ପ୍ଲାଷ୍ଟିକ ବାଲା କହେସନ୍ ଲୋକମାନେ, ସେଟା ଡାଉନଲୋଡ୍ ହେବା ପୁରା। ତ ଡାଉନଲୋଡ୍ ରାସନ କାର୍ଡ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିକରି ଆଇବା ଆପଣଙ୍କର ସାମ୍ନାରେ, ଯେନ୍ କି କ୍ଲିକ୍ here download ration card କରି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ହେବା ଯେନ୍ ଆକ୍ନୋଲେଜମେଣ୍ଟ ନମ୍ବର ଆଉ ମୋବାଇଲ ନମ୍ବର ମାଗବା। ଆପଣ ଯଦି ମୋବାଇଲ ନମ୍ବର ବି ଦଉଛନ୍ ବୋଲେ ବି ହେବା, ଯଦି ଆକ୍ନୋଲେଜମେଣ୍ଟ ନମ୍ବର ଦେଇଛନ୍ ବୋଲେ ବି ଆକ୍ନୋଲେଜମେଣ୍ଟ ନମ୍ବର ଦେଇପାରିବେ, ଯେନ୍ଟା କି ଚଉଲ କାର୍ଡ ନମ୍ବର ବି ଦେଇପାରିବେ। ମୋବାଇଲ ନମ୍ବର ଦେଇକରି କରିଦଉଛେ ମୁଇଁ। ତ ଇନ ଦେଖୁନ୍, ଆଉ ଗୋଟେ କଥା କହିବାଟା ଆମେ ଭୁଲି ଯାଇଛେ, ଆପଣଙ୍କର ଚଉଲ କାର୍ଡରେ ମୋବାଇଲ ନମ୍ବରଟା ଆଟାଚ୍ ଥିବା ନିହାତି ଦରକାର, ନାଇଁ ହେଲେ ଆପଣ ଡାଉନଲୋଡ୍ ନାଇଁ କରିପାରନ୍ କିମ୍ବା ଏଡ୍ ବି ନାଇଁ କରିପାରନ୍ କି ଡିଲିଟ୍ ବି ନାଇଁ କରିପାରନ୍। ତ ଆପଣଙ୍କର ଚଉଲ କାର୍ଡରେ ମୋବାଇଲ ନମ୍ବର ପହଲା ଆଟାଚ୍ କରିଦଉନ୍। ସେଟା ତହସିଲ ଆମର ଯେନ୍ ବ୍ଲକରେ କିମ୍ବା ସପ୍ଲାଇ ଅଫିସରେ ହଉଛି, ସେନକେ ଯାଇକରି ଅଫଲାଇନ୍ ହିଁ ହଉଛି ଏଟା। ଅନଲାଇନ୍ ଯାଏ ବି ଆମେ ନେକ୍ସଟ ଭିଡ଼ିଓ ଆପଣଙ୍କର ଲାଗି ସିଓର ବନାମି। ଆଜି ତକ ଅନଲାଇନ୍ ନାଇଁ ହେବା ତାର, ଏଟା ଅଫଲାଇନ୍ ହିଁ ହଉଛି। ଆପଣ ଯାଇକରି ବ୍ଲକରେ କିମ୍ବା ସପ୍ଲାଇ ଅଫିସରେ ପହଲା ଆଟାଚ୍ କରିଦଉନ୍, ତାପରେ ହିଁ ଏଟା ଆପଣ ଡାଉନଲୋଡ୍ କରିପାରିବେ କି ଏଡ୍ କରିପାରିବେ କିମ୍ବା ଡିଲିଟ୍ କରିପାରିବେ। ତ ଯାରଟା ଯଦି ଆଟାଚ୍ ଅଛି ସେମାନେ ଇହାଦେ କରିପାରିବେ, ଡାଉନଲୋଡ୍ କରିପାରବା। ତ ଦେଖୁନ୍, ମୋବାଇଲ ନମ୍ବର ଦେଇଦେଲା ପରେ ଡାଇରେକ୍ଟ ଡାଉନଲୋଡ୍ ରାସନ କାର୍ଡ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେନ୍ ମୋବାଇଲକେ ସାଙ୍ଗେ ସାଙ୍ଗେ ଗୋଟେ OTP ଯିବା, ସେ OTPଟା ଇନ ଦେଇଦେବେ। ତ ମୋର୍ ନିକେ OTP ପଲେଇ ଆଇଲାନ, ମୁଇଁ OTP ଦେଇ ଦଉଛେଁ। OTP ଦେଇଦେଲା ପରେ ସବମିଟ୍କେ କ୍ଲିକ୍ କରିଦେବେ। ତ ଦେଖୁନ୍, ଡାଉନଲୋଡ୍ ହେଇଗଲା ମୋର ରାସନ କାର୍ଡଟା। ସବମିଟ୍ ବଟନ୍କେ ମାରିଦେଲା ପରେ ଡାଉନଲୋଡ୍ ହଉଛି ଦେଖୁନ୍। ତ ଇ ରାସନ କାର୍ଡଟା ଆପଣଙ୍କର ଡାଉନଲୋଡ୍ ହେଇକି ପଲେଇ ଆଇବା। କିନ୍ତୁ ଏଇଟା ଧ୍ୟାନ ଦଉନ୍ ଯେ ଆପଣଙ୍କର ମୋବାଇଲ ନମ୍ବରଟା ଆଟାଚ୍ ଥିବାର କଥା ଏଇ ଚଉଲ କାର୍ଡରେ, ନାଇଁ ହେଲେ ନାଇଁ ହେଇପାରେ। ତ ଆପଣ କ୍ଲିୟରଲି ବୁଝିଦେଲେ ମୁଇଁ ଆଶା କରମି। ଯଦି ଆପଣଙ୍କର ରାସନ କାର୍ଡ ହଜି ଯାଇଛେ କିମ୍ବା ଖରାପ ହେଇଯାଇଛେ, ନୂଆ ଡାଉନଲୋଡ୍ କରବାର ଅଛି ଆପଣକେ, କିମ୍ବା ଆଗରୁ ପଞ୍ଚାୟତ ଆଡ଼ୁ ନେଇ ମିଳିବ ଆପଣକେ ବୋଇଲେ ବି ଡାଉନଲୋଡ୍ କରିପାରିବେ। ଇ ପ୍ରୋସେସରେ ଆପଣ ଡାଉନଲୋଡ୍ କରୁନ୍, କିନ୍ତୁ ମୋବାଇଲ ନମ୍ବରଟା ଏଡ୍ କରିଦେବେ ପହଲା, ତାପରେ ହିଁ ଡାଉନଲୋଡ୍ କରିହେବା। ଧନ୍ୟବାଦ।